ଓଡ଼ିଶାରେ ମୃଦୁ ଭୂମିକମ୍ପ। ଭୂମିକମ୍ପରେ ଥରିଲା ଦୁଇ ଜିଲ୍ଲା। ଆଜି ସକାଳୁ ଗଞ୍ଜାମ ଓ ଗଜପତି ଜିଲ୍ଲାରେ ମୃଦୁ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ସକାଳ 7ଟା 11 ମିନିଟ୍ରେ ପ୍ରାୟ 3ରୁ 4 ସେକେଣ୍ଡ ଧରି ଭୂମିକମ୍ପ ଅନୁଭୂତ ହୋଇଥିଲା। ଗଞ୍ଜାମ ଜିଲ୍ଲାର ପାତ୍ରପୁର, ଚିକିଟି, ସାନଖେମୁଣ୍ଡି, ଦିଗପହଣ୍ଡି, ପୋଡ଼ାମାରିରେ ଭୂକମ୍ପର ଝଟକା ଦେଖିବାକୁ ମିଳିଛି। ସେହିପରି ଗଜପତି ଜିଲ୍ଲା ମୋହନା ବ୍ଲକର କିଛି ସ୍ଥାନରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 3.8 ରେକର୍ଡ କରାଯାଇଛି। ଭୂକମ୍ପ ଯୋଗୁଁ ଭୟରେ ଲୋକମାନେ ଘରୁ ବାହାରି ଆସିଥିବା ଦେଖିବାକୁ ମିଳିଥିଲା। ତେବେ ଏଯାଏଁ କୌଣସି କ୍ଷୟକ୍ଷତି ହୋଇଥିବା ଜଣାପଡ଼ିନି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ମୋହନାରୁ ଅଛନ୍ତି ବିଳାସ ନାୟକ। ବିଳାସ, ଯଦି ଦେଖିବା ଗଜପତିରେ ଭୂକମ୍ପ ଅନୁଭୂତ ହୋଇଛି ଏବଂ ପୁରା ଅପଡେଟ୍ ସମ୍ପର୍କରେ ଜାଣିବାକୁ ଚାହିଁବୁ।
ସ୍ୱପ୍ନା, ଆଜି ସକାଳେ ସକାଳେ 7 ଘଣ୍ଟା ସମୟରେ ଯୋଉ କୋଭିଡ ନିୟମକୁ, କୋଭିଡ-19 ନିୟମ ମହାମାରୀରୁ ଲୋକ ବଞ୍ଚିବା ପାଇଁ ଜିଲ୍ଲା ପ୍ରଶାସନର ସଟଡାଉନ ନିୟମ ପାଳନ କରି ନିଜ ନିଜ ଗୃହ ଭିତରେ ଥିଲେ। ଏହି ସମୟରେ କିଛି ଭାବିବା ପୂର୍ବରୁ ଯାହାକି ଅଚାନକ ଭାବରେ ମୃଦୁ ଭୂମିକମ୍ପ ହେଇଥିଲା, ଯାହାର ଶବ୍ଦରେ ଲୋକ ଇତସ୍ତତ ଭାବରେ ଘରୁ ବାହାରିଥିଲେ। ଏପରିକି କିଛି ପିଲାମାନେ ବି ଶୋଇଥିଲେ, ତାଙ୍କୁ ବାପା ମା ମାନେ ଟାଣି ବାହାରକୁ ଆଣିଥିବେ, ତାହା ବି ଦେଖିବାକୁ ମିଳିଥିଲା। କିଛି ଭାବିବା ପୂର୍ବରୁ ଏଇଭଳି ଘଟଣା ଯାହା ଘଟି ଯାଇଛି, ଭୟ ଛନକା ପଶି ଯାଇଛି ଲୋକଙ୍କ ମନରେ। ଗୋଟେ ପଟେ ମହାମାରୀରୁ ଯୋଉ ଘର ଭିତରେ ଥିଲେ, କିନ୍ତୁ ବାଧ୍ୟ ହେଇକି ନିଜର ଜୀବନ ବଞ୍ଚାଇବା ପାଇଁ ଲୋକ ବାହାରକୁ ବାହାରିଥିଲେ ଆଜି।
କେତେ ସମୟ ଧରି ଅନୁଭୂତ ହୋଇଥିଲା ଭୂକମ୍ପ?
ମୋହନା ଅଞ୍ଚଳରେ ଯାହାକି 5ରୁ 7 ସେକେଣ୍ଡ ମୃଦୁ ଭୂମିକମ୍ପ ହେଇଥିଲା, ଯାହାରି ଶବ୍ଦରେ ଅତି ଭୟଭୀତ ହୋଇ ଲୋକେ ବାହାରକୁ ଜୀବନ ବଞ୍ଚାଇବାକୁ ବାହାରକୁ ବାହାରିଥିଲେ। ଯାହାକି ଦେଖି ବର୍ତ୍ତମାନ ପରିସ୍ଥିତିରେ ଲୋକ ଆଶ୍ୱସ୍ତି ଅଛି, ପରିସ୍ଥିତି ସ୍ୱାଭାବିକ ଅଛି।
କିଛି କ୍ଷୟକ୍ଷତି ସମ୍ପର୍କରେ ଜଣାପଡ଼ିଲାଣି କି?
ବର୍ତ୍ତମାନ ସୁଦ୍ଧା କିଛି କ୍ଷୟକ୍ଷତି ନାହିଁ। କିଛି ମନରେ ଭୟ ଅଛି ଲୋକଙ୍କ ମନରେ, କିନ୍ତୁ ପରିସ୍ଥିତି ସ୍ୱାଭାବିକ ପରିସ୍ଥିତି ଅଛି। ସ୍ୱପ୍ନା,
ବହୁତ ବହୁତ ଧନ୍ୟବାଦ ବିଳାସ ଆପଣଙ୍କର ସମସ୍ତ ସୂଚନା ପାଇଁ।